ହ୍ୟାଲୋ ଭାଇ, ନମସ୍କାର। ଓଲିଉଡ୍ ଚିଟ୍ଚାଟ୍ର ସ୍ପେଶାଲ ଏପିସୋଡ଼ରେ ମୁଁ ସୋନୁ, ମୋ ସହିତ ଅଛନ୍ତି ଓଲିଉଡ୍ ଚିଟ୍ଚାଟ୍ର ସ୍ପେଶାଲି ଆଜି ଓଡ଼ିଆରେ ବେଶୀ ନାଁ କରିଥିବା, ଏବେ ମାନେ ଟ୍ରେଣ୍ଡିଂରେ ଥିବା ଷ୍ଟାର ଜ୍ୟୋତି ଭାଇ। ଜ୍ୟୋତି ଭାଇଙ୍କର ଫିଲ୍ମ ଚାଲିଛି ଏବେ ଫ୍ରମ୍ ମି ଟୁ you. ଅପୋଜିଟ୍ରେ ତାଙ୍କର ଅଛନ୍ତି ଶ୍ରଦ୍ଧା ଏବଂ ଅମ୍ଳାନ ଭାଇ। ତାଙ୍କ ସହିତ କଥା ହେବା। ସୁଟିଂ ଚାଲିଛି ଗୋଟେ ଫ୍ରେଶ୍ ନୂଆ ଗୀତ, ରୋମାଣ୍ଟିକ୍ ଗୀତ। ତାଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ତାଙ୍କର ଏକ୍ସପିରିଏନ୍ସ ସୁଟିଂରେ। ଜ୍ୟୋତି, ନମସ୍କାର।
ନମସ୍କାର।
ଜ୍ୟୋତି, କ'ଣ କହିବେ, ଏ ଯେଉଁ ରୋମାଣ୍ଟିକ୍ ଗୀତଟା ଚାଲିଛି, ଶୁଣିବାକୁ ମିଳୁଛି, ଭଲ ଲାଗୁଛି ଗୀତଟା। କେମିତି କ'ଣ ରହିଛି ଏକ୍ସପିରିଏନ୍ସ, କେତେ କ'ଣ କଷ୍ଟ କରିବାକୁ ପଡୁଛି?
ଅମିତ ସାର୍ କୋରିଓଗ୍ରାଫିଂ କରିଛନ୍ତି। ଅମିତ ସାର୍ କୋରିଓଗ୍ରାଫିଂ ସବୁବେଳେ ଷ୍ଟାଇଲିଶ ଥାଏ and first time direction Hemant Sahu ଦେଉଛନ୍ତି, ହେମନ୍ତ ଭାଇ ଦେଉଛନ୍ତି। From Me to You film ନା, ବହୁତ ବଢ଼ିଆ ଫିଲ୍ମ ହେଇଛି ଆଣ୍ଡ ପ୍ରେମା ଭାଇ ଗୀତ ଦେଇଛନ୍ତି। ପ୍ରେମା ଭାଇଙ୍କ ଗୀତ ମାନେ ତାଙ୍କୁ ଆଉ କିଛି କହିବା ଦରକାର ନାହିଁ, ଗୀତ ସବୁବେଳେ ଭଲ ଦିଅନ୍ତି। ଚେଷ୍ଟା ଚଲେଇଛି ଦର୍ଶକମାନଙ୍କୁ କେମିତି ଭଲ ଦେଖାଯିବ, ଭଲ କେମିତି ଭଲ ପାଇବେ, ଯେମିତି ସେ ଗୀତଟା ଟ୍ରେଣ୍ଡିଂରେ ରହିବ, ସେଥିପାଇଁ ଗୀତଟା।
ଅମ୍ଳାନ ଭାଇ ଅପୋଜିଟ୍ରେ ଅଛନ୍ତି, କେତେବେଳେ ଜେଲେସି ଫିଲ୍ ହୁଏନି କି ଅମ୍ଳାନ ଭାଇ ମୋର ସର୍ଟ ଛଡ଼େଇ ନେଇଗଲେ? ମୁଁ ଦେଖୁଥିଲି ଏବେ ଆମ ଦି ଜଣ ଭିତରେ ଚାଲିଥିଲା ମଜାମସ୍ତି, ସେମିତି ଫିଲ୍?
ସେମିତି କିଛି ନଥାଏ। ଗୋଟେ ଫିଲ୍ମ ଆମେ କେବେ ବି 2ଟା ଆର୍ଟିଷ୍ଟ କି 3ଟା ଆର୍ଟିଷ୍ଟ କି 6ଟା ଆର୍ଟିଷ୍ଟ ରହିଲେ ଆଗେ ଆମେ ଫିଲ୍ମକୁ ଦେଖିବା କଥା। ଏସବୁ ମଜାମସ୍ତି ଚାଲିଥାଏ, ସେମିତି କିଛି ନାହିଁ ଇଏ ମୋର ନେଇଗଲା, ସେ ମୋର ନେଇଗଲା। ଏଇଟା ଗୋଟେ ସ୍କୁଲର ଟିଫିନ୍, ଏଇଟା ସ୍କୁଲର ଗୋଟେ ଟିଫିନ୍ ବକ୍ସ ନୁହେଁ କି ଗୋଟେ ସ୍କୁଲର ଗୋଟେ କ'ଣ କମ୍ପ୍ଲେନ୍ ଦିଆ ହୁଏ ନାହିଁ। ଏଇଟା ଗୋଟେ ଫିଲ୍ମ ଯୋଉଠି ବହୁତ ଲୋକ, ଓଡ଼ିଶାର ବହୁତ ମାନେ ଦର୍ଶକମାନେ ଫିଲ୍ମ ଦେଖିବେ, ଟିଭିରେ ବି ଦେଖିବେ, ହଲ୍ରେ ବି ଦେଖିବେ, ସବୁବେଳେ ଯେତେବେଳେ ଦେଖିବେ, ଯେତେବେଳେ ଏଇ ତିନି ଜଣଙ୍କ କମ୍ବିନେସନ୍ ଫିଲ୍ମରେ ଦେଖିବେ, ବହୁତ ଭଲ ଲାଗିବ। ଗୋଟେ ଅମ୍ଳାନ ବହୁତ ବଢ଼ିଆ ଗୋଟେ କ୍ୟାରେକ୍ଟର କରିଛନ୍ତି ଏ ଫିଲ୍ମରେ, ବହୁତ ଟ୍ୱିଷ୍ଟିଂ କ୍ୟାରେକ୍ଟରଟା କରିଛନ୍ତି ଏ ଫିଲ୍ମରେ, ଟ୍ୱିଷ୍ଟିଂ କ୍ୟାରେକ୍ଟରଟା କରିଛନ୍ତି। ସୋ ଏ ଫିଲ୍ମରେ ଗୋଟେ ଅଲଗା ଚରିତ୍ରରେ ଅମ୍ଳାନ ଆସୁଛନ୍ତି ଆଣ୍ଡ ମୁଁ ଆଉ ଶ୍ରଦ୍ଧା ଯେମିତି ମାନେ ଆମେ ଲାଇକ୍ ଏ ପ୍ଲେ ବୟ ଏସବୁ, ବଟ୍ ସେ ଟିକେ ନେଗେଟିଭ୍ ଏସେନ୍ସରେ ଆସୁଛନ୍ତି ଆଣ୍ଡ ବହୁତ ବଢ଼ିଆ କରିଛନ୍ତି ଫିଲ୍ମଟା। ଆପଣ ଯେତେବେଳେ ଫିଲ୍ମ ଦେଖିବେ। ଆଉ ଗୀତ ବିଷୟରେ ପଳେଇ ଆସିବା, କାହିଁକି ଷ୍ଟୋରି ତ ନିଶ୍ଚୟ ଆପଣମାନେ ଦେଖିବେ ଫିଲ୍ମରେ। ଆଣ୍ଡ ତ ଏଇସବୁ ଯୋଉ କଥାଟା ଆପଣ କହିଲେ, ଏଇ କଥା ସେମିତି ଚାଲିଥାଏ। ସୁଟିଂ ସେଠି ଟିକେ ମଜାମସ୍ତି ନହେଲେ ସେମିତି ଭଲ ଲାଗେନି, ବୋର୍ ଲାଗେ। ବଟ୍ ଯେତେବେଳେ ଗୋଟେ ଫିଲ୍ମ କରୁ ଆମେ, ଖାଲି ଏଇଟା ନାହିଁ ଖାଲି ଆଉ ଜ୍ୟୋତି, ଅମ୍ଳାନ, ଶ୍ରଦ୍ଧା ଫିଲ୍ମ କରୁ, ଗୋଟେ ଡାଇରେକ୍ଟର ହେମନ୍ତ ଭାଇ, ଆସୋସିଏଟ୍ ଡାଇରେକ୍ଟର ଗୋଟେ ଅଶ୍ୱିନୀ ଭାଇ, ଆଉ ସବୁ ଅମିତ ସାର୍, ଗୋଟେ ମିଶିକି ଗୋଟେ 60 ଜଣ 70 ଜଣ ଗୋଟେ ଗ୍ରୁପରେ ଗୋଟେ ଟିମ୍ ହେଇକି ଗୋଟେ ଫିଲ୍ମ ଯେତେବେଳେ ବାହାରେ, ସେତେବେଳେ ଯେତିକି ଖୁସି ଲାଗେ, ସେ ଖୁସିଟା ମାନେ ଦର୍ଶକମାନଙ୍କୁ ଯେତେବେଳେ ଫିଲ୍ମ ଦେଖି ସେଟା ତାଳି ମାରନ୍ତି, ସେଇଟା ବହୁତ ଖୁସି ଲାଗେ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ଜ୍ୟୋତି ଭାଇ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ଅଚାନକ ଆସିଲେ ଫିଲ୍ମ, ଏତେ ବଡ଼ ଷ୍ଟାର ହେଇଗଲେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ, ଆ ବିଷୟରେ ରହସ୍ୟ କ'ଣ ଆଉ ଜର୍ଣ୍ଣିଟା କେମିତି ଥିଲା?
ଜର୍ଣ୍ଣି କିଛି ନାହିଁ, ମୁଁ ମାନେ ଫିଲ୍ମ ମୋ ପଛରେ ଯେହେତୁ ମୋ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ଆଣ୍ଡ ଯାହା କରୁଛି ନିଜେ କରୁଛି, ମୋ ବାପା ମାଆଙ୍କ ଆଶୀର୍ବାଦରେ, ଦର୍ଶକମାନଙ୍କ ଆଶୀର୍ବାଦରେ। ମିଠା ମିଠା ଯୋଡ଼ିରୁ ଏବେ ଯାକେ ଯେଉଁ ଜର୍ଣ୍ଣିଟା, ଏଇ ନଭେମ୍ବରରେ 3 ବର୍ଷ ହେବ ମୋତେ ଇଣ୍ଡଷ୍ଟ୍ରିରେ। ସୋ ମୁଁ ଜାଣିନି କେଉଁଠି ମୁଁ ପହଞ୍ଚିଛି, କ'ଣ କରିଛି, କେଉଁ କେତେ ଜଣ ଜାଣିଛନ୍ତି, କ'ଣ ଜାଣିଛନ୍ତି। ମୋ କାମଟା ମୁଁ 100% ଦିଏ। ଆଉ କେତେଟା ପିକ୍ଚର ବୋଧେ କରିଛି ମୁଁ ଗଣି ପାରିବି, ବଟ୍ କେତେବେଳେ କରିଛି ମୁଁ କରିପାରିବିନି, କାହିଁକି ଗୋଟେ ଗୋଟେ ସମୟରେ ଏମିତି ହେଇଛି ମୁଁ ଗୋଟେ ମାସରେ 3ଟା ପିକ୍ଚର ଏକା ସାଙ୍ଗରେ କରୁଥିବି। ବଟ୍ ଯଦି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳୁଛି, ସେଇପାଇଁ ପ୍ରଡ୍ୟୁସର ଡାଇରେକ୍ଟର ମୋ ପାଖକୁ ଆସୁଛନ୍ତି ଆଣ୍ଡ ସେତିକି ଭଲ ପାଇବା ଦେଉଛନ୍ତି। ଆଣ୍ଡ ଏବେ ମୋ ଫିଲ୍ମ ରିଲିଜ୍ ହେବ ସୁପର ବୟ, ସୁପର ବୟ ପରେ ଏଇ ଫିଲ୍ମଟା ରିଲିଜ୍ ହେବ। ଆଣ୍ଡ ଗ୍ୟାପ୍ ହେଇଯାଇଛି ଟିକେ, ବୋଧେ ଫେବୃଆରୀରେ ଲାଷ୍ଟ ରିଲିଜ୍ ହେଇଥିଲା ପ୍ରେମ ରଖି 100ରୁ 100। ଆଉ ଏବେ ଫେବୃଆରୀରେ ପ୍ରେମ ରଖି 100ରୁ 100 ରିଲିଜ୍ ହେଇଥିଲା, ତାପରେ ଏବେ ଯାଏଁ ରିଲିଜ୍ ହେଇନି। ଏବେ 2ଟା ପିକ୍ଚର ହୋଲ୍ଡରେ ଅଛି, ସୁପର ବୟ ଆଉ ଫ୍ରମ୍ ମି ଟୁ you, ଏ 2ଟା ପିକ୍ଚର ରିଲିଜ୍। ଆଉ ଗୋଟେ ସୁଟିଂ ମୋର ଏବେ ଆରମ୍ଭ ହେବାକୁ ଯାଉଛି, ଚକ୍ରଭ୍ୟୁ, ତ ସେଇଟା ଜାନୁଆରୀ 2020 ପାଇଁ ଅଛି। So let's see, hope for the best. Film ଚାଲିଛି, ଦର୍ଶକମାନେ ଯେବେ ଯାଏଁ ଭଲ ପାଇବା ମିଳୁଥାଉ ସେମିତି ଚାଲିଥାଉ। କିଛି ତ ପରମାନେଣ୍ଟ କେବେ ନଥାଏ ଇଣ୍ଡଷ୍ଟ୍ରିରେ, ବୁଝିପାରୁଛନ୍ତି? ଟେମ୍ପୋରାରୀ ବି ଯେତିକି ସମୟ ଭଲ ଚାଲିଛି କରିଦିଅ। ଏମିତି ନାହିଁ ମୁଁ ସବୁ ଫିଲ୍ମ କରିଦେଉନି। ଯଦି ମୁଁ ମିଡ଼ିଆ ତ ଇଏରୁ ବହୁତ ବହୁତ ଆଡ଼ୁ କୋଶ୍ଚିନ୍ ଆସେ, ବହୁତ ଆଡ଼ୁ ଦର୍ଶକମାନଙ୍କ କୋଶ୍ଚିନ୍ ଆସୁ, କ'ଣ ଭାଇ ଆପଣଙ୍କୁ ଯେଉଁଟା ମିଳୁଛି ଆପଣ କରିଦେଉଛନ୍ତି? ସେମିତି କିଛି ନାହିଁ। ଯଦି ମୁଁ ଏଇଟା କରିଥାନ୍ତି, ଏଇ 3 ବର୍ଷରେ ମୁଁ 50ଟା ପିକ୍ଚର କରିସାରିଥାନ୍ତି। ସୋ ବହୁତ କିଛି ଦେଖିକି କରେ, ଲକ୍ ଉପରେ ଥାଏ କେଉଁ ଫିଲ୍ମ ଭଲ ଚାଲେ, କେଉଁ ଫିଲ୍ମ ଭଲ ଚାଲେନି, କେଉଁ ଗୀତ ବହୁତ ଟ୍ରେଣ୍ଡିଂ ହେଇଯାଏ, କେଉଁ ଗୀତ ଜମା ଚାଲେନି। ଗୋଟେ ଗୋଟେ ଜିନିଷ ଅଛି, ଗୋଟେ ଗୋଟେ ଭଲ ଗୀତ ବି ବହୁତ ଚାଲେନି ୟୁଟ୍ୟୁବରେ, ବଟ୍ ଗୋଟେ ଗୋଟେ ଅଛି ଯେଉଁ ଗୀତଟା ଆମକୁ ଏଇନା ଭଲ ଲାଗୁନି, ବଟ୍ ସେତେବେଳେ ବହୁତ ଭଲ ଲାଗୁଥିବ। ସୋ ସେମିତି କିଛି ନଥାଏ କେଉଁ, nothing is permanent in this world, କିଛି ପରମାନେଣ୍ଟ ନଥାଏ, ଟେମ୍ପୋରାରୀ। ସେଥିପାଇଁ ମୁଁ କୁହେ ଟେମ୍ପୋରାରୀ ଯେତିକି ଦିନ ଚାଲୁଛି ଟେମ୍ପୋରାରୀ ଚାଲୁ, କାହିଁକି ନା ଆଜି କେବେ ସେ ସୁପରଷ୍ଟାର ଥିଲେ, ଆଜି ଆଉ ଜଣେ ସୁପରଷ୍ଟାର ଅଛି, କାଲି ଆଉ ଜଣେ ସୁପରଷ୍ଟାର ହେବ। ତ କେବେ କିଛି ପରମାନେଣ୍ଟ ନଥାଏ। ସୋ ଟେମ୍ପୋରାରୀରେ ଯେତିକି ମିଳୁଛି ସେତିକି ଖୁସି ହେଇଯିବା କଥା, ଆଉ ଯେତିକି ଫିଲ୍ମ ମିଳୁଛି, ଦର୍ଶକମାନଙ୍କୁ ଯେତିକି ଭଲ ପାଇବା ମିଳୁଛି, ଆଉ thank you. ମୁଁ କ'ଣ ବଡ଼ ଷ୍ଟାର ହେଇଛି କି କ'ଣ ଟ୍ରେଣ୍ଡିଂ ଷ୍ଟାର ହେଇଛି, I don't know about that, but ନିଜର 100% ଦିଏ, ନିଜକୁ କଷ୍ଟ କରେ, ଦର୍ଶକମାନଙ୍କୁ କେମିତି ଭଲ ଦେଖାହେବି, କେମିତି ତାଙ୍କୁ ଏଣ୍ଟରଟେନ୍ କରିବି। ମୁଁ ସବୁବେଳେ କୁହେ କି ମୁଁ ଆଜି ଯେବେ ବି ମାନେ ଜୀବନ ସାରା ମୁଁ ଯେବେ ଯାଏଁ ବଞ୍ଚିଥିବି, ସେବେ ଯାଏଁ ଲୋକଙ୍କୁ ଏଣ୍ଟରଟେନ୍ କରୁଥିବି। ଆଉ ମୁଁ ଏଇଟା ବି ଗୋଟେ ଇଏ ଅଛି କି ଯଦି ମୁଁ କ୍ୟାମେରା ଆଗରେ ବି ଯଦି ଯେଉଁଦିନ ଚାଲିଯିବି, ସେଇଟା ମୋତେ ବହୁତ ଭଲ ଲାଗିବ।
ଆଉ ଗୋଟେ କ୍ୱେଶ୍ଚନ୍ ଆସିବି କି ଜ୍ୟୋତି ଯେତେକ ଫିଲ୍ମ କରିଛନ୍ତି ଆଜି ପର୍ଯ୍ୟନ୍ତ, ତା ଭିତରୁ ବେଷ୍ଟ ଫିଲ୍ମ କ'ଣ ଥିଲା ଜ୍ୟୋତିଙ୍କର?
ମୋର ଟର୍ଣ୍ଣିଂ ପଏଣ୍ଟ ତୁ ମୋ ହିରୋ ଥିଲା। ଦିଲକା ରାଜା ଥିଲା, ବଟ୍ ଦିଲକା ରାଜାରେ ମୁଁ ଫାଷ୍ଟ ତା ପୂର୍ବରୁ ନିର୍ଝୁମ ରାତିର ସାଥୀ ଆଉ ଦିଲ ଅଧୁରା କଥା ସେରେ କରିଥିଲି, ବଟ୍ ଦିଲକା ରାଜାଟା ମୋତେ ଟିକେ ଲୋକଙ୍କୁ ଚିହ୍ନେଇଲା। ଗୋଟେ ବହୁତ ବଢ଼ିଆ ଗୀତଟା ସେତେବେଳେ ଥିଲା, ଆରେ ଆରେ ଗୀତଟା। ସୋ ତୁ ମୋ ହିରୋ ତାପରେ ଯେତେବେଳେ ରିଲିଜ୍ ହେଲା, ତୁ ମୋ ହିରୋଟା ମୋର ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ମାନେ ତୁ ମୋ ହିରୋ ପରେ ହିଁ ମୁଁ ଚ୍ୟାନେଲ ଭିତରେ ପଶିଲି, ତରଙ୍ଗ ସିନେ ପ୍ରଡକ୍ସନ୍, ତାପରେ ଜି ସାର୍ଥକ ପ୍ରଡକ୍ସନ୍, ତ ହ୍ୟାପି ଲକି ବି ଆସିଲା, ସାଥୀ ତୁ ଫେରିବା ବି ଜି ସାର୍ଥକ ପ୍ରଡକ୍ସନ୍ ଆସିଲା, ତାପରେ ମୋତେ ଚ୍ୟାନେଲ ବାଲା ଡାକିଲେ ଆଣ୍ଡ ତାପରେ ବହୁତ ଫିଲ୍ମ ମୁଁ କଲି। ସୋ ତୁ ମୋ ହିରୋ ମୋତେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଣ୍ଡ ନୋ ଡାଉଟ୍ ଦିଲ୍ଲୀପ ପଣ୍ଡା ଯିଏ ଆମ ଡାଇରେକ୍ଟର ଯିଏ, ସେ ମୋତେ ଗୋଟେ ଜାଗାରେ ଠିଆ କରିକି ଆଜି ମୁଁ ଆଜି ଯଦି ଏତେ ବାଟ ଆସି ଚାଲିଛି, ବହୁତ ଡାଇରେକ୍ଟରଙ୍କ ଆଶୀର୍ବାଦ ଅଛି ସେଇଥିରେ, ବହୁତ ଆର୍ଟିଷ୍ଟମାନଙ୍କ ଆଶୀର୍ବାଦ ଅଛି। ଯେତିକି ମୋର କୋ ଆର୍ଟିଷ୍ଟ ଅଛନ୍ତି, ଯେତିକି ମୋର ହିରୋଇନ୍ ମାନେ ରହିଛନ୍ତି, ଯେତିକି ମୋର ମାନେ ସମ୍ବିତ ଭାଇ ବି ହେଲା, ଯେଉଁ ଗୋଟେ ଡୁଆଲ କ୍ୟାରେକ୍ଟର କଲେ, ସେମାନଙ୍କ ଆଶୀର୍ବାଦ ବି ବହୁତ ଅଛି। ସୋ ସେଇଟା ହିଁ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ବହୁତ ଭଲ ପିକ୍ଚର, ଗୋଟେ କଥା ହେଲା ଆର୍ଟିଷ୍ଟଙ୍କ ଭୋକ କେବେ ସରେନି ଆଉ ଭଲ ପିକ୍ଚର କିଛି ନଥାଏ, ବଟ୍ ମୁଁ ମୋ ଟର୍ଣ୍ଣିଂ ପଏଣ୍ଟଟା କହିପାରିବି, ତୁ ମୋ ହିରୋ ମୋ turning point, and thanks to musically hit ବି ହେଇଥିଲା, ଫିଲ୍ମ ବି ବହୁତ ହିଟ୍ ହେଇଥିଲା, TRP ବି ବହୁତ ଦେଇଥିଲା। ସୋ ସେଇଟା ଗୋଟେ ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। And thanks to all my co artist, ଯେତିକି ମୋର ଫିଲ୍ମର ଆଜି ଯାଏଁ କୋ ଆର୍ଟିଷ୍ଟ ମୋର ଯେତେଟା ମୁଁ ଏଇଟା ମୋର 14 ନମ୍ବର ପିକ୍ଚର, ତ 14 ଜଣରୁ ଯେତିକି ମୋର ଆର୍ଟିଷ୍ଟ ମାନେ କୋ ଆର୍ଟିଷ୍ଟ ଥିଲେ, ସମସ୍ତଙ୍କୁ thanks କି ସେମାନେ ଆଜି ଯଦି ମୁଁ ଏଇଠି ଅଛି ସେମାନଙ୍କ ପାଇଁ, ଡାଇରେକ୍ଟର ମାନଙ୍କ ପାଇଁ, କୋରିଓଗ୍ରାଫର ମାନଙ୍କ ପାଇଁ, ସମସ୍ତ।
ମାନେ ବର୍ଷକୁ ଯଦି ଜ୍ୟୋତି 14ଟା ଫିଲ୍ମ କରିବେ, ଅନ୍ୟ ହିରୋ ମାନେ କୁଆଡ଼େ ଯିବେ?
ବର୍ଷକୁ ନାହିଁ, ଏଇଟା 3 ବର୍ଷକୁ 14ଟା।
ସରି, 3 ବର୍ଷରୁ। ଫିର୍ ବି ଜ୍ୟୋତି ଏ ବର୍ଷରେ କେତେଟା ସୁଟିଂ ଚାଲିଲାଣି? ଯେତିକି
ମୋର ସବୁବେଳେ ଗୋଟେ ଇଏ ଥାଏ, ମାନେ ମୁଁ ବର୍ଷକୁ ଏତେଟା ହିଁ କରିବି, ମୋର ଇଏ ଅଛି। ମୋର ଫାର୍ଷ୍ଟ ଇୟରୁ ମୁଁ ଆରମ୍ଭ କରିଛି ଆଉ 3 ବର୍ଷ ହେଲାଣି। ମୁଁ ଗୋଟେ ବର୍ଷରେ ମୁଁ ଚାରିଟା ହିଁ କରେ, ଚାରିଟା ଉପରେ କରେନି। ଲୋକଙ୍କୁ ଲାଗେ କି ମୁଁ 9ଟା 10ଟା କରିସାରିଲିଣି, ବଟ୍ ମୁଁ ଚାରିଟା କରେ। ଆଣ୍ଡ ମୁଁ ଆପଣ ଯଦି କହିବି, ମୋର ଫିଲ୍ମ ଲିଷ୍ଟ ବି ୟୁଟ୍ୟୁବରୁ କାଢ଼ିକି ୟା ନେଟ୍ରେ କାଢ଼ିକି ଆପଣ ଦେଖିପାରିବେ। ମୋର 2016ରେ ଗୋଟିଏ ପିକ୍ଚର ରିଲିଜ୍ ହେଇଥିଲା, 2017ରେ ଚାରିଟା ପିକ୍ଚର ରିଲିଜ୍ ହେଇଥିଲା, 2018ରେ ଚାରିଟା ହେଇଥିଲା, 2019ରେ ଦୁଇଟା ହେଇଛି, ଆଉ ଦୁଇଟା ବାକି ଅଛି।
3 ବର୍ଷ ଯଦି 14ଟା ଫିଲ୍ମ ରିଲିଜ ହେବ, ଗୋଟେ ମାନେ ଆଜ ଏ ଲିଡ୍ ହିସାବରେ ବହୁତ ବଡ଼ କଥା। ଯଦି ଲାଷ୍ଟ କ୍ୱେଶ୍ଚିନ୍ ଯିବି, ଶେଷ କ୍ୱେଶ୍ଚିନ୍, ଖରା ହେଉଛି ପଳେଇଯିବା। ଶେଷ କ୍ୱେଶ୍ଚିନ୍, ଓଡ଼ିଆ ଦର୍ଶକ ମାନେ ନା ଓଡ଼ିଆ ଫିଲ୍ମକୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ଦେଖୁନାହାନ୍ତି, କହୁଛନ୍ତି କପି ରିମେକ୍ ହେଉଛି। ଫିର୍ ବି ଓଡ଼ିଆ ଦର୍ଶକ କ'ଣ କହିବେ?
କପି କୋଉଠି ହଉନି? କପି ସବୁଆଡ଼େ ହଉଛି। ବଲିଉଡରେ କପି ହଉନି? ବଲିଉଡରେ କପି ହଉଛି। ବଲିଉଡରେ କ'ଣ, ବଲିଉଡ ଲୋକ, ହିନ୍ଦୀ ଲୋକ, ଆମେ ମାନେ ଆମମାନେ ହିଁ ଆମେ ସବୁ ତ ବଲିଉଡର, ବଟ୍ ବଲିଉଡର ଲୋକ ସେମାନେ ଭାବି ଦେଇଛନ୍ତି ସେଇଟା ହେଲା ରିମେକ୍। ତାଙ୍କ ୱାର୍ଡ, ତାଙ୍କ ମୁଣ୍ଡରେ ଗୋଟେ ୱାର୍ଡ ପଡ଼ିଛି ରିମେକ୍, ପର ଆମ ଓଡ଼ିଆ ଲୋକଙ୍କ ଦର୍ଶକମାନଙ୍କ ମୁଣ୍ଡରେ ପଡ଼ିଛି କପି। ଯେଉଁଦିନ ସେ କପିଟା ରିମେକ୍ ହେଇଯିବ ନା, ସେଦିନ ଫିଲ୍ମଟା ସବୁ ଭଲ ଚାଲିବ। ଆଣ୍ଡ ଫିଲ୍ମ ଏମିତି କିଛି ନାହିଁ ଫିଲ୍ମ ଚାଲୁନି। ଯଦି ଫିଲ୍ମ ଚାଲିନଥାନ୍ତା ଭାଇ, ମୁଁ ସବୁ ଦର୍ଶକମାନେ ଯେଉଁ କହୁଛି, ଆପଣମାନେ ହିଁ ଆମକୁ ଦେଖୁଛନ୍ତି, ଯଦି ଫିଲ୍ମ ଚାଲିନଥାନ୍ତା ତାହେଲେ ବର୍ଷକୁ କେତେଟା ପିକ୍ଚର ହେଉଛି, you know that? ଜାଣିଛନ୍ତି?
100+ ହେଉଛି ଆମ ଓଡ଼ିଶାରେ।
ଯଦି 100ଟା ପ୍ଲସ୍, ଯଦି ମାନେ ଆପଣଙ୍କ ହିସାବରେ 100ଟା ପ୍ଲସ୍ ହେଉଛି, ତା ଭିତରେ 30ଟା 40ଟା ରିଲିଜ୍ ହେଉଛି। ଯଦି 30ଟା 40ଟା ବର୍ଷକୁ ରିଲିଜ୍ ହେଉଛି, କିଏ କହିଲା ଫିଲ୍ମ ଚାଲୁନି? ସେଥିରେ ବଲିଉଡ଼ରେ ବି ସେତିକି ହେଉନି। ସେ 5 ଲକ୍ଷିଆ ସିନେମା ହଉ, 10 ଲକ୍ଷିଆ ସିନେମା ହଉ, 50 ଲକ୍ଷିଆ ସିନେମା ହଉ, କୋଟି ଟଙ୍କା ସିନେମା ହଉ କି 2 କୋଟି ଟଙ୍କା ସିନେମା ହଉ, ପର ସିନେମା ତ ହେଉଛି ନା। ଲୋକ ସେ ଯେଉଁ ସିନେମା ରିଲିଜ୍ ତ ହେଉଛି ନା, ହଲ୍ ତ ରିଲିଜ୍କୁ ଦେଉଛି ନା, ସେ UFO ପଇସା ଫେର ଉଠୁଛି ନା, ତ କେମିତି ହେଉନି ତାହେଲେ? ପଇସା ଆସୁଛି, ମଝିରେ ବହୁତ କିଛି ଝୋଲ ହୁଏ, ବହୁତ ମଝିରେ ବହୁତ ମାନେ ମିଡିଲ୍ ପର୍ସନ୍ ଥାଆନ୍ତି, ବହୁତ କିଛି ଝୋଲ ହୁଏ, ବହୁତ କିଛି ଇଏ ହୁଏ, ସେଇପାଇଁ ଫିଲ୍ମଟା ଟିକେ ହେଉନି। ସେଇପାଇଁ ଲୋକ କୁହନ୍ତି ଯାତ୍ରାରେ କେମିତି ଚାଲୁଛି, ଏଇଟା କେମିତି ଚାଲୁନି। ଯାତ୍ରାରେ ସେଇପାଇଁ ଚାଲୁଛି କାହିଁକି ଯାତ୍ରାରେ ଯେତେବେଳେ ପଇସା ଆଣନ୍ତି, ପ୍ରଡ୍ୟୁସର ପଛରେ ବସିଥାଏ, ସିଧା ପଇସାଟା ଏମିତି ଯାଏ। ତ ସେଇଟା ଏତେ କଣ୍ଟ୍ରୋଭର୍ସିରେ ଆସିବା ଦରକାର ନାହିଁ, କାହିଁକି ମୁଁ ତ ଏମିତି କଣ୍ଟ୍ରୋଭର୍ସିଆଲ କିଙ୍ଗ ହେଇଯାଇଛି ଯେ ସବୁଆଡ଼େ ମୋରି କଣ୍ଟ୍ରୋଭର୍ସି ଚାଲେ। ମୁଁ କ'ଣ କହିଦେବି ଗୋଟେ ସତ କଥା, ପୁଣି କଣ୍ଟ୍ରୋଭର୍ସି ମୋର ଚାଲିବ। Leave that, but the thing is film ଚାଲେ, ଫିଲ୍ମ ଭଲ କଲେ ବହୁତ ଭଲ ଚାଲିବ। ଫିଲ୍ମ ଗୋଟେ କଥା ହେଲାନି, ଏଇନା ଟିକେ ଦର୍ଶକମାନେ ଗୀତକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଗରୁ ଗୀତକୁ ବେଶୀ ଇମ୍ପୋର୍ଟାନ୍ସ ଦେଉନଥିଲେ, ଷ୍ଟୋରିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ, ଏବେ ଗୀତକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେହେତୁ ମୁଁ ନାଁ ବି କହିବି, ବାବୁସାନ ଭାଇ, ମୁଁ କି ସ୍ୱରାଜ କି ସମ୍ବିତ ଭାଇ କି ଅମ୍ଲାନ କି ଅନୁଭବ ଭାଇ, ଯେଉଁ ସବ୍ୟସାଚୀ ଭାଇ, ଆମେ ସବୁ ଯେତିକି ଅଛୁ, ଆମେ ସମସ୍ତେ ଏବେ ଗୀତକୁ ବେଶୀ ଦେଖୁଛୁ। ଯେତେବେଳେ ମୁନା ଭାଇ ଥିଲେ କି ଉତ୍ତମ ସାର୍ ଥିଲେ, ଏମାନେ ସବୁ ଷ୍ଟୋରିକୁ ବେଶୀ ଦେଖୁଥିଲେ କି ଗୋଟେ ଟାଇମ୍ରେ ଅନୁଭବ ଭାଇ ବି ଷ୍ଟୋରିକୁ ଦେଖିଛନ୍ତି ମାନେ। ବଟ୍ ତାପରେ ବାବୁ ଭାଇ ଯେତେବେଳେ ତାଙ୍କର ଏଣ୍ଟ୍ରି କଲେ, ତାପରଠୁ ଆମର ସବୁ ଗୀତ ଚାଲିଛି ଏବେ କେମିତି।
ମ୍ୟୁଜିକ୍ ତ ଫିଲ୍ମ।
ମ୍ୟୁଜିକାଲି ମାନେ ଏବେ ହେଇଗଲାଣି କି ଯଦି ମ୍ୟୁଜିକ୍ ଭଲ ମାନେ ଫିଲ୍ମ ହିଟ୍। ତ ଆଜିକାଲି ଷ୍ଟୋରିକୁ ଲୋକ ଆଗେ ଦେଖୁନାହାନ୍ତି, ଆଗେ ଷ୍ଟାରକାଷ୍ଟ ଦେଖୁଛନ୍ତି, ମ୍ୟୁଜିକ୍ ଦେଖୁଛନ୍ତି, ତାପରେ ଯାଇକି ହଲ୍କୁ ଯାଉଛନ୍ତି। ବଟ୍ the thing is, ଆମର ଗୋଟେ ଜିନିଷ ଭଲ, ଆମର ଦର୍ଶକମାନେ ଖରାପ ନାହାନ୍ତି, ଦର୍ଶକମାନେ ଫିଲ୍ମ ଦେଖନ୍ତି। ଦର୍ଶକମାନେ ବହୁତ, ଯଦି ଦର୍ଶକମାନେ ଫିଲ୍ମ ଦେଖୁନଥାଏ, ଆପଣ ବିଶ୍ୱାସ କରିବେନି, ମୋର ଏବେ ବି ହାଇଏଷ୍ଟ ଟିଆରପି ତୁ ମୋ ହିରୋ ଜି ସାର୍ଥକରେ ଅଛି, ଯେଉଁଟା 22.1 ଟିଆରପି ଦେଇଥିଲା। କେଉଁଠୁ ଆଇଲେ ଲୋକ? କେଉଁଠୁ ଆସୁଛନ୍ତି ଲୋକ? ଯଦି ଦେଖୁନାହାନ୍ତି ତାହେଲେ କେଉଁଠୁ ଆଉଛନ୍ତି? ମୋର ଏବେ ବି ତୁ ମୋ ସୁନା ଚଢ଼େଇ ଜି ସାର୍ଥକରେ ଦେଉଥିଲା, ସେଇଟା ବି 11.1 ଟିଆରପି ଦେଇଥିଲା। ଲୋକ କେଉଁଠୁ ଆସୁଛନ୍ତି? 11.1, 11.1 ମାନେ ତମେ କହିପାରିବ 4 ଟୁ 5 ଲାକ୍ସ। କେଉଁଠୁ ଆସୁଛନ୍ତି ଲୋକ? ସେଇ ଓଡ଼ିଶା ଲୋକ ନା। ତ ଦେଖୁଛନ୍ତି। ଆମର ଟିକେ ହଲ୍ ସଂଖ୍ୟା କମ୍, ବହୁତ କମ୍, ମାନେ 200 ଥିଲା, 200ରୁ 150 ହେଲା, 150ରୁ 110 ଅଛି, ଏବେ 90 ଅଛି।
90ରୁ କିଛିଟା କାମ।
90ଟା କେବେଟା କାମ ହେଉଛି। ମଲ୍ଟିପ୍ଲେକ୍ସ ଖୋଲିଗଲାଣି ଏବେ। ଆମକୁ ଗୋଟେ ଭଲ କି ଓଡ଼ିଶା ସିନେମାରେ ମଲ୍ଟିପ୍ଲେକ୍ସ ଆମକୁ ଭଲ ଦେଇ ଦେଇଛନ୍ତି। ସୋ ମଲ୍ଟିପ୍ଲେକ୍ସରେ ବି ହଲ୍ ପଡ଼ିଯାଇଛି। ସୋ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ଫିଲ୍ମ ଆମେ ତ କରିଚାଲିବା, ଜୀବନ ସାରା ଆପଣଙ୍କୁ ଏଣ୍ଟରଟେନ୍ କରିଚାଲିବା। ଆଣ୍ଡ ଆପଣମାନେ ସେତିକି, ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ କି ଆପଣମାନଙ୍କୁ ଜୀବନ ସାରା ଏଣ୍ଟରଟେନ୍।
ଆଉ ଗୋଟେ କ୍ୱେଶ୍ଚନ୍, ପଳେଇ ଯାଉଛ କୁଆଡ଼େ? ଜ୍ୟୋତି ବାହା ହଉଛନ୍ତି କେବେ ଏଇଟା?
ନା, ଏବେ ନାହିଁ, ବହୁତ କାମ କରିବାର ଅଛି। ଛୁଆଟା ମୁଁ ଏବେ, ମାନେ ମୋତେ ଏବେ ଏତେ ଏଜ୍ ହେଇନି କି ମାନେ ମୁଁ ବାହାଘର ପାଇଁ ଇଏ ଯିବି। ଅମ୍ଲାନ ଭାଇ ଅଛନ୍ତି, ଆଗେ ସେ ବାହା ହେଇଯାଆନ୍ତୁ। ସମ୍ବିତ ଭାଇ ବାହା ହେଇଗଲେଣି, ଅମ୍ଲାନ ଆଗେ ବାହା ହେଇଯାଉ। ଅମ୍ଲାନ ବାହା ହେଲା ପରେ ତାପରେ ଆଉ କିଏ ଅଛି? ସ୍ୱରାଜ ଅଛି। ସ୍ୱରାଜ ଆଗେ ବାହା ହେଇଯାଉ, ତାପରେ ଆମେ ଦେଖିବା କି ମୁଁ ବାହା ହେଉଛି ନା ନାହିଁ। ଏବେ ଅଛି, 5-6 ବର୍ଷ ଅଛି। ଆଣ୍ଡ ବହୁତ କାମ କରିବାର ଅଛି ଦର୍ଶକମାନଙ୍କ ପାଇଁ। ମୋତେ ଲାଗେ କି ଗୋଟେ ବାହାଘର ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ସେ ରେସ୍ପନ୍ସିବିଲିଟିଟା ମୁଁ ନେଇପାରେନି। ସବୁଠୁ ବଢ଼ିଆ ନିଭଉଛି ନା ଆମ ବାବୁ ଭାଇ ରେସ୍ପନ୍ସିବିଲିଟିଟା। ସେ ଘର ସାଇଡ଼୍ ଲୋକଟି ତ ମୁଁ ଦେଖୁଛି ବହୁତ ଭଲରେ କି ରେସ୍ପନ୍ସିବିଲିଟି ବହୁତ ଭଲରେ ନିଭଉଛନ୍ତି। ସୋ ମୁଁ ସେତିକି ରେସ୍ପନ୍ସିବିଲିଟି ଉଠେଇ ପାରୁନି, ଉଠେଇ ପାରିବିନି। ମୁଁ ସେମିତିଆ ପିଲା ନୁହେଁ କି ମୁଁ ରେସ୍ପନ୍ସିବିଲିଟି ଉଠେଇ। ମୁଁ ନିଜ ରେସ୍ପନ୍ସିବିଲିଟି ଆଜି ଯାଏଁ ମୋ ମାମା ଉଠଉଛନ୍ତି, ତ ମୁଁ କ'ଣ ମୋ ସ୍ତ୍ରୀର ରେସ୍ପନ୍ସିବିଲିଟି ଉଠେଇବି? ତ ଯେବେ ଯାଏ ମୁଁ ନିଜ ଗୋଡ଼ରେ ମୁଁ ଭାବିପାରିବି କି ହଁ, ମୁଁ ଷ୍ଟାଣ୍ଡ ହେଇଗଲି ଆଣ୍ଡ ମୁଁ ଏବେ ରେସ୍ପନ୍ସିବିଲିଟି ଉଠେଇ ପାରିବି ଗୋଟେ ଘରର, ସେବେ ସିନେ କ୍ରିଟିକ୍ସ ଦ୍ୱାରା ମୁଁ ନିଶ୍ଚୟ ଆପଣ କହିବି ଆପଣ ମୋର ବାହାଘର କେବେ ହେଉଛି। Thank you so much.